ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମ ଦେଖୁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।
ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଆଜି ସରସ୍ୱତୀ ସାଧାରଣ ଜ୍ଞାନ ପଞ୍ଚମ ଶ୍ରେଣୀର ଆମେ ଆଲୋଚନା କରିବା। ସାଧାରଣ ଜ୍ଞାନ, ସରସ୍ୱତୀ ସାଧାରଣ ଜ୍ଞାନ ପଞ୍ଚମ ଶ୍ରେଣୀର ପ୍ରଥମ ଅଧ୍ୟାୟ, ଯାହାକି ଦେଶ ଓ ମହାଦେଶ। କିନ୍ତୁ ପୃଥିବୀରେ କେତୋଟି ମହାଦେଶ ଅଛି? ଆମେ ଜାଣିଛନ୍ତି, ପୃଥିବୀରେ ଆମର ସାତଟି ମହାଦେଶ ଅଛି। ତେବେ ଆସନ୍ତୁ, ସେଇ ସାତଟି ମହାଦେଶର ନାମ ଲେଖିବା।
ସେହି ସାତଟି ମହାଦେଶ ହେଲେ ଏସିଆ, ଆଫ୍ରିକା, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା ଏବଂ ଅଷ୍ଟ୍ରେଲିଆ। ସବୁଠାରୁ ବୃହତ୍ତମ ମହାଦେଶ। ସବୁଠାରୁ ବୃହତ୍ତମ ମହାଦେଶ ହେଉଛି ଏସିଆ ମହାଦେଶ। 3 ନମ୍ବର, ଭାରତ ଏସିଆ ମହାଦେଶର କେଉଁ ଭାଗରେ ଅବସ୍ଥିତ? ଦେଖନ୍ତୁ, ଏପଟେ ଉତ୍ତର ଏବଂ ଦକ୍ଷିଣ ତଳ ଭାଗରେ ଅଛି, ତେଣୁକରି ଦକ୍ଷିଣ ଭାଗରେ ଅବସ୍ଥିତ। ଇଣ୍ଡୋନେସିଆ, ମାଲେସିଆ ଓ ଶ୍ରୀଲଙ୍କା, ଏମାନେ ହେଉଛନ୍ତି ଗୋଟେ ଗୋଟେ ଦେଶ। ଏଇ ଦେଶ ଗୁଡ଼ିକ କେଉଁ ମହାଦେଶରେ ଅବସ୍ଥିତ? ତାହେଲେ ଏଇ ଦେଶ ଗୁଡ଼ିକ ଆମର ଏସିଆ ମହାଦେଶରେ ଅବସ୍ଥିତ ଅଛନ୍ତି। ସେହିପରି 5 ନମ୍ବର, କେଉଁ ଦେଶରେ ପ୍ରଥମେ ପରମାଣୁ ଶକ୍ତି କେନ୍ଦ୍ର ସ୍ଥାପନ କରାଯାଇଥିଲା? ତାହେଲେ କେଉଁ ଦେଶରେ କରାଯାଇଥିଲା? ନା ରୁଷିଆ। ରୁଷିଆ ଦେଶରେ ପ୍ରଥମେ ପରମାଣୁ ଶକ୍ତି କେନ୍ଦ୍ର ସ୍ଥାପନ କରାଯାଇଥିଲା। 6 ନମ୍ବର ପ୍ରଶ୍ନ ହେଉଛି, ଏସିଆ ମହାଦେଶର ଆୟତନ କେତେ ବର୍ଗ କିଲୋମିଟର? ତାହେଲେ ଏହା ହେଉଛି 1 କୋଟି 40 ଲକ୍ଷ ବର୍ଗ କିଲୋମିଟର।
ଆୟତନରେ
ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ଆୟତନରେ ପୃଥିବୀର ସବୁଠାରୁ ବଡ଼ ଦେଶ କିଏ? ଇଏ ହେଉଛି ରୁଷିଆ। ୟୁରୋପ ମହାଦେଶ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ତାହେଲେ ୟୁରୋପ ମହାଦେଶ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ।
ପୃଥିବୀର ଦୀର୍ଘତମ ନଦୀବନ୍ଧ କେଉଁଠି ଅବସ୍ଥିତ? ତାହେଲେ ପୃଥିବୀର ଦୀର୍ଘତମ ନଦୀବନ୍ଧ, ଯାହାକି ଆମ ଓଡ଼ିଶାରେ ଅବସ୍ଥିତ, ସେ ହେଉଛି ହୀରାକୁଦ। ତାହେଲେ ପୃଥିବୀର ଦୀର୍ଘତମ ନଦୀବନ୍ଧ ହୀରାକୁଦ। ସେହିପରି କେଉଁ ଦେଶକୁ ଶ୍ଵେତ କୋଇଲାର ଦେଶ ବୋଲି କୁହାଯାଏ? ହେଲେ ଶ୍ଵେତ କୋଇଲାର ଦେଶ ହେଉଛି କ'ଣ ନା ଶ୍ଵେତ କୋଇଲାର ଦେଶ ହେଉଛି ସୁଇଜରଲ୍ୟାଣ୍ଡ। ଶ୍ଵେତ କୋଇଲାର ଦେଶ ସୁଇଜରଲ୍ୟାଣ୍ଡ। ସେହିପରି ପୃଥିବୀର ରେଳ ଷ୍ଟେସନ, ଦୀର୍ଘତମ ରେଳ ଷ୍ଟେସନ କେଉଁଠି ଅବସ୍ଥିତ? ପୃଥିବୀର ଦୀର୍ଘତମ ରେଳ ଷ୍ଟେସନ, ଯାହାକି ଆମେ ଚିତ୍ର ମାଧ୍ୟମରେ ଦେଖୁଥିବା,
ଏହା ଭାରତର ଖଡ଼ଗପୁରଠାରେ ଅବସ୍ଥିତ ରହିଛି। ସେହିପରି ଆମର ଜନବିରଳ ମହାଦେଶ କିଏ? ଜନବିରଳ ମହାଦେଶ ହେଉଛି ଆଣ୍ଟାର୍କଟିକା। ସେହିପରି ପରବର୍ତ୍ତୀ ପ୍ରଶ୍ନ, ଜନବହୁଳ ମହାଦେଶ କିଏ? ଜନବହୁଳ ମହାଦେଶ ହେଉଛି ଆମ ମହାଦେଶ ଏସିଆ ମହାଦେଶ। ଜନବହୁଳ ମହାଦେଶ କିଏ? ଏସିଆ ମହାଦେଶ। ସେହିପରି ଗ୍ରୀନଲ୍ୟାଣ୍ଡ କେଉଁ ମହାଦେଶରେ ଅବସ୍ଥିତ? ଗ୍ରୀନଲ୍ୟାଣ୍ଡ କେଉଁ ମହାଦେଶରେ ଅବସ୍ଥିତ? ନା ଗ୍ରୀନଲ୍ୟାଣ୍ଡ ହେଉଛି ଆମର, ତାହେଲେ ଗ୍ରୀନଲ୍ୟାଣ୍ଡ ଉତ୍ତର ଆମେରିକାରେ ଅବସ୍ଥିତ। କେଉଁ ଦେଶରେ ପ୍ରଥମେ ତୈଳକୂପ ଖନନ କରାଯାଇଥିଲା? ହେଲେ କେଉଁ ଦେଶରେ? ପେନସିଲଭାନିଆରେ ପ୍ରଥମେ ତୈଳକୂପ ଖନନ କରାଯାଇଥିଲା। ହେଲେ ପୁଣି ଥରେ ଦେଖାହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି।